ତମେ ତମ ଭଉଣୀକୁ ବହୁତ ଭଲ ପାଉଥିଲ ନା? ଆରବ ଦାସର ଜୀବନରୁ ସେଇ ମଣିଷକୁ ତମେ ଅଲଗା କରିଦିଅ ଯାହାକୁ ସିଏ ସବୁଠୁ ବେଶୀ ଭଲ ପାଏ।
ଇଏ ମୁଁ କ'ଣ କଲି? ଯାହା ଯୋଗୁଁ ମୋ ଅପାର ଜୀବନ ଚାଲିଗଲା, ମୁଁ ସେଇ ଲୋକର କାମ କଲି। ଯାହା ଯୋଗୁଁ ମୋ ଅପାର ଆକ୍ସିଡେଣ୍ଟ ହେଲା, ସେଇ ଲୋକର ଗାଡ଼ି ମୁଁ ନିଜ ହାତରେ ଠିକ୍ କଲି।
ରାଘବ, ରାଘବ, ତମେ ନିଜକୁ ସମ୍ଭାଳ। ମୁଁ ତମ କଷ୍ଟ ବୁଝିପାରୁଛି। ଏ ଯୁବକ ହେଉଛି ଆରବ ଦାସ, ଏ ସହରର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ରଞ୍ଜନ ଦାସର ପୁଅ। ତମେ ତାର କିଛି ବି କରିପାରିବନି, କାହିଁକି ନା ଆଇନ କାନୁନ ପୋଲିସ ସବୁ ତା ପକେଟରେ।
କାନୁନ ତା ପକେଟରେ ଥାଉ, ମତେ କିଛି ବି ଫରକ ପଡ଼ିବନି। ସିଏ ମୋ ଭଉଣୀକୁ ମାରିଛି, ମୁଁ ସେ ଆରବ ଦାସକୁ ଖତମ କରିଦେବି।
ଆଚ୍ଛା, ତାହେଲେ ତମେ କ'ଣ କରିବାକୁ ଚାହୁଁଛ?
ଆପଣଙ୍କ କଥାର ମାନେ?
ଆରବ ଦାସ ମରିଗଲେ ତମକୁ ଆଜୀବନ ଜେଲ୍ କିମ୍ବା ଫାଶୀ ହେଇପାରେ। ରାଘବ, ତମେ ଏବେ ଜୋସ୍ରେ ନୁହଁ, ହୋସ୍ରେ କାମ କର। ତମେ ଭାବ, ତମେ ଏମିତି କ'ଣ କଲେ ତମେ ତମ ଭଉଣୀର ମୃତ୍ୟୁର ପ୍ରତିଶୋଧ ବି ନେଇପାରିବ ଆଉ ଆଇନ ତମର କିଛି ବି କରିପାରିବନି। ତାକୁ ତମେ ସେଇ ଯନ୍ତ୍ରଣା ଦିଅ ଯେମିତି ସିଏ ତମକୁ ଦେଇଛି। ତମେ ତମ ଭଉଣୀକୁ ବହୁତ ଭଲ ପାଉଥିଲ ନା? ଆରବ ଦାସର ଜୀବନରୁ ସେଇ ମଣିଷକୁ ତମେ ଅଲଗା କରିଦିଅ ଯାହାକୁ ସିଏ ସବୁଠୁ ବେଶୀ ଭଲ ପାଏ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।